ପ୍ରକାଶ ପାଇଛି 2020-21ର ଅର୍ଥନୈତିକ ସର୍ଭେ ରିପୋର୍ଟ। ଓଡ଼ିଶାର ଅଭିବୃଦ୍ଧି ହାର ହ୍ରାସ ପାଇଥିବା ରିପୋର୍ଟରେ ସରକାର ଦର୍ଶାଇଛନ୍ତି। ସର୍ବଭାରତୀୟ ସ୍ତରରେ ଏହି ହ୍ରାସ ହାର 7.7 ଥିବାବେଳେ ଓଡ଼ିଶାରେ ଏହା ରହିଛି 4.92%। ଓଡ଼ିଶାର ଅଭିବୃଦ୍ଧିରେ ହ୍ରାସ ପାଇବା କଥା ଅନ୍ତର୍ଜାତୀୟ ମୁଦ୍ରାକୋଷ ବହୁ ପୂର୍ବରୁ ଅନୁମାନ କରିଥିଲା। ଯଦିଓ କେନ୍ଦ୍ରୀୟ ପରିସଂଖ୍ୟାନ ସଂସ୍ଥାନ ଓଡ଼ିଶାର ଅଭିବୃଦ୍ଧି ହ୍ରାସ ହାରକୁ 7.7ରେ ଅନୁମାନ କରିଥିବା ବେଳେ ସମସ୍ତଙ୍କୁ ଚମକାଇ ଓଡ଼ିଶାର ହ୍ରାସ କେବଳ 4.92ରେ ସୀମିତ ରହିଛି। ରାଜ୍ୟରେ ମୁଣ୍ଡପିଛା ଆୟ 2.30% ହ୍ରାସ ପାଇଛି। ଗତବର୍ଷ ତୁଳନାରେ ମୁଣ୍ଡପିଛା ଆୟ 2410 ଟଙ୍କା କମିଛି। 2011-12ରେ ଓଡ଼ିଶାର ମୁଣ୍ଡପିଛା ଆୟ 48,499 ଥିଲା। 2019-20ରେ 1,04,566 ହୋଇଥିଲା। ଚଳିତ ବର୍ଷ ହ୍ରାସ ପାଇ ପହଞ୍ଚିଲା 1,02,156ରେ। ସହରାଞ୍ଚଳର ଜୀବନଧାରଣର ମାନ ବଢ଼ିଛି। ରାଜ୍ୟ ଅର୍ଥନୀତି ଉପରେ କୋଭିଡର ଜୋରଦାର ପ୍ରଭାବ ପଡ଼ିଛି। କୋଭିଡ ପ୍ରଭାବରେ ରାଜ୍ୟର ଅର୍ଥନୀତି ସଂକୁଚିତ ହେବ। 2012-13ରୁ 2019-20 ମଧ୍ୟରେ ଓଡ଼ିଶାର ଅର୍ଥନୀତି ହାରାହାରି ବାର୍ଷିକ 7.1% ହାରରେ ବୃଦ୍ଧି ପାଇଥିବା ବେଳେ ଜାତୀୟ ହାର 6.6% ଥିଲା। କୋଭିଡ କାଳରେ ଖାଦ୍ୟ, ବାସ, ମେଡିସିନ, ପ୍ରଶାସନିକ ତତ୍ପରତା ଠିକ୍ ଭାବେ ପରିଚାଳିତ ହୋଇଛି ବୋଲି ଅର୍ଥନୈତିକ ସର୍ଭେ ରିପୋର୍ଟ ଦର୍ଶାଇଛି।
ସରକାର ସବୁ କ୍ଷେତ୍ରରେ ବିଫଳ ହେଇଛି। ଲୋକଙ୍କର ସ୍ୱାର୍ଥ ରକ୍ଷା କରିବାରେ, ମୁଣ୍ଡ ପିଛା ଆୟ ବୃଦ୍ଧି କରିବାରେ ଏବଂ ସବୁ କ୍ଷେତ୍ର, କୌଣସି ଗୋଟିଏ କ୍ଷେତ୍ର ଦେଖାନ୍ତୁ ଯେଉଁ କ୍ଷେତ୍ରରେ ଓଡ଼ିଶା ଉନ୍ନତି କରିଛି। ସବୁ କ୍ଷେତ୍ରରେ ଓଡ଼ିଶା ବିଫଳ ହେଇସାରିଛି।
ଦେଶ ସ୍ୱାଧୀନତା ପରେ ଏଇଟା ପ୍ରଥମ ଥର ଲୋକଙ୍କର ଆୟ 200 ଟଙ୍କା କମିଛି, ଯାହାଦ୍ୱାରା କି ରାଜ୍ୟର ଗରିବ ଚାଷୀ ମୂଲିଆଙ୍କ ଜୀବନ ହତୋତ୍ସାହ ହେଇଯିବାକୁ ହେଇଛି। ସେଥିପାଇଁ ରାଜ୍ୟ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ।
କୋଭିଡ ପାଇଁ ସବୁ ରାଜ୍ୟରେ, ସାରା ଭାରତ ବର୍ଷରେ ତାର ପ୍ରଭାବ ପଡ଼ିଛି। ଏମିତିକି ପୃଥିବୀର ବହୁ ଦେଶର ଅର୍ଥନୈତିକ ଅବସ୍ଥା ବହୁତ ସଙ୍କଟଜନକ ଅଛି। ଓଡ଼ିଶାରେ ମଧ୍ୟ କୋଭିଡ ପାଇଁ ଏହାର ପ୍ରଭାବ ପଡ଼ିଛି।